ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି 30 ଡେଜ୍ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 6। ମି ଗାଏଜ୍, ଉଷୁମ ପାଣି ଆମ ହେଲ୍ଥ ପାଇଁ ଏତେ ବେନିଫିସିଆଲ। ଏସିଡିଟି କଣ୍ଟ୍ରୋଲ କରିବା ସହିତ ସ୍କିନ୍ ପାଇଁ ବି ବହୁତ ଭଲ, ହେଲ୍ଥ ପାଇଁ ବି ବହୁତ ଭଲ। ମୁଁ ତ ନିଜେ ଫିଲ୍ କରିପାରୁଛି। ଆପଣମାନେ ବି ନିହାତି ଡେଲି ରୁଟିନରେ ଉଷୁମ ପାଣି ଟିକେ ସକାଳୁ ଆଡ୍ କରନ୍ତୁ। ଦେନ୍ ଉଷୁମ ପାଣି ପିଇ ସାରିକି ମୁଁ ଯାଏ ଫୁଲ ତୋଳିବାକୁ। ଫୁଲ ତୋଳି ସାରିକି ମୁଁ ଚାଲିଲି ୱାକିଂରେ। ଫାଇନାଲି 6000 ଷ୍ଟେପ୍କୁ ବି କମ୍ପ୍ଲିଟ୍ କରିଛି। 3.5 କିଲୋମିଟର ୱାକିଂରୁ ଆସିଲା ପରେ ଟିକେ ସମୟ ରେଷ୍ଟ ନେଇକି ମୁଁ 10ରୁ 15 ମିନିଟ୍ ଏକ୍ସରସାଇଜ କରେ। ତାପରେ ପିଏ ମୋର ଜିରା ପାଣି ଅଧଘଣ୍ଟା ପାଖାପାଖି ପରେ। ଗାଧେଇ ପାଧେଇ ଆସିକି ପୂଜା ସାରିକି ପ୍ରଥମେ ଖାଏ ଟିକେ ଡ୍ରାଇ ଫ୍ରୁଟ୍ସ। ଖାଇବାର 10-15 ମିନିଟ୍ ପରେ ମୁଁ କରେ ମୋର ବ୍ରେକଫାଷ୍ଟ। ଆଜିର ବ୍ରେକଫାଷ୍ଟ ଲୋ କ୍ୟାଲୋରି ସହିତ ହାଇଲି ପ୍ରୋଟିନ୍ ଥିଲା। ଗଜାମୁଗ, ବୁଟ ସହିତ କିଛି ଗାଜର, କାକୁଡି, ଲେମ୍ବୁ, ଲୁଣ ଏଇ ଟାଇପର କରିକି ଚଟପଟା କରିକି ଆଜି ଖାଇଥିଲି। ସିଧାସଳଖ କରିଥିଲି ମୁଁ ମୋର ଲଞ୍ଚ। ଯେହେତୁ ସୋମବାର ଥିଲା, ଅରୁଆ ଭାତ ହେଇଥିଲା, ଡାଲମା, ତା ଉପରେ ଅଳ୍ପ ଟିକେ ଗୁଆ ଘିଅ ନେଇଥିଲି, ବାଇଗଣ ଭଜା, ପୋଟଳ ଭଜା, ଆଳୁ। ଗୁଆ ଘିଅ ଆପଣମାନେ ଆଡ୍ କରିପାରିବେ, ଏଇଟା କେବେ ବି ହେଲ୍ଥ ବଢାଏନି, ମୋ ଦେହ ପାଇଁ ବହୁତ ହେଲ୍ଦି। ତ ସନ୍ଧ୍ୟାବେଳ ସ୍ନାକ୍ସରେ ମୁଁ ଯେହେତୁ ହୋମମେଡ୍ କେକ୍ ବନେଇଥିଲି, ତ ସେଥିରୁ ଗୋଟେ ସ୍ଲାଇସ୍ ନେଇକି ଖାଇଥିଲି। ଚକୋଲେଟ୍ କେକ୍ ବନେଇଥିଲି, ବହୁତ ଟେଷ୍ଟି। ଡିନରରେ ଆଜି ବନେଇଥିଲି ଡାଲ ପରାଠା, ତା ସହିତ ଟିକେ ସେଜୱାନ ଚଟନି ଆଉ କିଛି କାକୁଡି ନେଇଥିଲି। ବହୁତ ଟେଷ୍ଟି ଥିଲା ଆଜିର ଡିନର। ପରାଠା ବି ଗୁଆ ଘିଅରେ ହିଁ ବନେଇଥିଲି। ଗୁଆ ଘିଅ ଆମ ହେଲ୍ଥ ପାଇଁ ବହୁତ ଭଲ, ଆପଣମାନେ ଆଡ୍ କରିପାରିବେ, କିଛି ଅସୁବିଧା ନାହିଁ। ତା ସହିତ ଟିକେ କାକୁଡି ଖାଇଲି। ମୁଁ ଚାଲିଲି ଶୋଇବା ପାଇଁ। ଦେଖାଯାଉ ଡେ 7ରେ କ'ଣ ହଉଛି।